ଜାନୁ ଜାନୁ ଓ ଜାନା ଜାନୁ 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 ରେ ବାବା।
କରିଛନ୍ତି, କିନ୍ତୁ ଏଇଟା ପ୍ରଥମ ରିଲିଜ ଚଳଚ୍ଚିତ୍ର ରହିବ। ମୁଁ ଅନୁରୋଧ କରିବି ରିଆନାଙ୍କୁ ତାଙ୍କର ବମ୍ବେ ଏବଂ ଓଡ଼ିଶା ଦୁଇଟା ଇଣ୍ଡଷ୍ଟ୍ରି ବିଷୟରେ ଦିପଦ କହିବ।
ଏ ଦିଲ ତୋତେ ଦେବି ଆମର ବହୁତ ଷ୍ଟୋରି ଓରିଏଣ୍ଟେଡ୍ ମୁଭି। ମୁଭି ବିଷୟରେ କହିବି, ଡାଇରେକ୍ସନ୍ ଦେଇଛନ୍ତି ନୀଲୁ ବାଗ, ଆଉ ସେ ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି। ମୁଭିର ଏକ୍ସପିରିଏନ୍ସ ବହୁତ ଭଲ ଯାଇଛି। ବହୁତ ଗୁଡ଼ାକ ରୋମାନ୍ସ ଅଛି ମୁଭିରେ, ଆଉ ବହୁତ ଗୁଡ଼ାକ ପ୍ରୋବ୍ଲେମ୍ କ୍ରିଏଟ୍ ଅଛି, ଡ୍ରାମା ପାର୍ଟ ବହୁତ ଅଛି, ଯେଉଁଥିପାଇଁ କି ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଆଣ୍ଡ ମୁଁ ଅବିକା ଅପକମିଂ ମୋର ପ୍ରୋଜେକ୍ଟ କିଛି ଅଛି ଯେଉଁଗୁଡ଼ାକ ବଲିଉଡ଼ରେ ଅଛି। କାଶୀ ଶର୍ମନ ଯୋଶୀ ସାଙ୍ଗରେ ଅଛି ଆଣ୍ଡ I no you ଗୋଟେ ହରର ଫିଲ୍ମ କରିଛି, ଯିଏକି ବହୁତ ଜଲ୍ଦି ମାସେ ଦେଢ଼ ମାସ ଭିତରେ ରିଲିଜ୍ ଉପରେ ମାର୍କେଟରେ ଅଛି। ସୋ ଏଇ ମୁଭିକୁ ନେଇ ବହୁତ ଏକ୍ସାଇଟେଡ୍, because ଆଜି ଆମର ପୋଷ୍ଟର ରିଲିଜ୍ ହେଲା ଆଣ୍ଡ ଫର୍ଷ୍ଟ ଲୁକ୍ ଗୋଟେ ସଙ୍ଗର ଛୋଟ ଟିଜରଟାକୁ ଆମେ ଦେଖାଉଛୁ। ବହୁତ ଏକ୍ସାଇଟେଡ୍ ଅଛି, ବହୁତ ହ୍ୟାପି ଅଛି। Thank you Nilu ସାର୍ଙ୍କୁ, ସେ ମୋତେ କାଷ୍ଟ କଲେ ମୁଭିରେ ଆଉ ଏତେ ବଢ଼ିଆ କ୍ୟାରେକ୍ଟର, ରୂପାର କ୍ୟାରେକ୍ଟର ମୋତେ ଦେଲେ। ଆଉ ବହୁତ ଆଶାବାଦୀ ଅଛି, because ମୁଁ ବହୁତ ବଢ଼ିଆ ଭାବରେ କାମ କରୁଛି। ମୁଭିକୁ ନେଇ ବହୁତ ଆଶାବାଦୀ ଅଛି। ବାକି ରିଲିଜ୍ ପରେ ଜଣାପଡ଼ିବ ସବୁ। Thank you so much.
Janu.